ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ ଗୋଟେ କ୍ଲାସ୍ କରିବା। କ୍ଲାସ୍ ରହିବ କନ୍ଧମାଳ ଜଜସିପ୍ରେ 2021 ମସିହାରେ ଯେଉଁ ଆସିଥିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯାହା ବି 2021 ମସିହାରେ ଏକ୍ଜାମିନେସନ୍ ହେଇଥିଲା, ତାର ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଜି ଜିକେ ପାର୍ଟଟା ଆମେ ଡିସ୍କସନ୍ କରିବା। ୟା ପୂର୍ବରୁ ମୁଁ ଇଂଲିଶ ପାର୍ଟ ଡିସ୍କସନ୍ କରିସାରିଛି। ଆପଣ ଇଂଲିଶ 2021 ମସିହାରେ କେମିତି ଆସିଥିଲା ଏବଂ 2022 ମସିହାରେ କେମିତି ଦେଖିବାକୁ ମିଳିବ, ତ ସେ ପାର୍ଟଟା ଆପଣ ଦେଖନ୍ତୁ। ତାର ପ୍ଲେଲିଷ୍ଟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେବି, ନଚେତ ଆମର ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ। ତ ଆଉ କିଛି ଡିଷ୍ଟ୍ରିକ୍ଟ କୋର୍ଟର ବି ମୁଁ ଅଲରେଡ଼ି କରିସାରିଲିଣି, ସେସବୁ ଦେଖନ୍ତୁ, ଯାହା ଆପଣଙ୍କର ହେଲ୍ପଫୁଲ୍ ହେବ 2022 ମସିହା ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ପାଇଁ। ତ ଜେନେରାଲ ନଲେଜ ପେପର ଦେଖିପାରୁଥିବେ ଏଠି। ତ ସବୁକିଛି ଡିସ୍କସନ୍ କରିବା। ତ ମାନେ ଭିଡ଼ିଓକୁ ପ୍ରଥମତଃ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଏଠି ଦେଖନ୍ତୁ, 100 ମାର୍କର ଆପଣଙ୍କର ଏକ୍ଜାମିନେସନ୍ର ମାର୍କ ଅଛି। 50ଟା ଆପଣଙ୍କର କୋଶ୍ଚିନ୍ ଏଠି ଦେଖିବାକୁ ମିଳିଛି। ଇଚ୍ କୋଶ୍ଚିନ୍ ମାର୍କ ଆପଣଙ୍କର 2 ମାର୍କ ଅଛି। ତ ଏଠି ଆପଣ ଦେଖିପାରୁଥିବେ, ୱାନ୍ ଆୱାର ଆପଣଙ୍କୁ ମିଳିବ। ତ ଏସେ ଲେଖିବାର, ସରି, ଏସେ କହୁଛି, ଆପଣଙ୍କର ଜେନେରାଲ ନଲେଜ ଲେଖିବାର ଦୁଇଟା ତରିକା ଥାଏ। ତ ଆପଣ ଗୋଟେ ତରିକା ହେଉଛି ଆପଣଙ୍କର ଡାଇରେକ୍ଟ ଆପଣ ଏକ ନମ୍ବର ଲେଖିବେ, ଲେଖିକି ଆପଣଙ୍କ ତାର ଆନ୍ସର୍ ବି ଆପଣ ଲେଖିପାରିବେ। ଲାଇକ୍ ଆପଣଙ୍କର "Who won the first gold medal for the India in an athletic event at the Olympic?" ତ ଏଇଟା ଆପଣଙ୍କର ଆନ୍ସର୍ ଲେଖିକି ଆପଣଙ୍କର ଅପସନ୍ ଅଛି, କ'ଣ ଅଛି? ଅପସନ୍ ଏ ହେଉଛି ଆନ୍ସର୍ ଠିକ୍ ଅଛି। ତ ଅପସନ୍ ଏ ଆନ୍ସର୍ ହେଉଛି ଅପସନ୍ ଏ ଅଭିନବ ବିନ୍ଦ୍ରା। ତ ଆପଣଙ୍କର ଏମିତି ଲେଖିପାରିବେ, ନଚେତ ଆପଣଙ୍କର ଆନ୍ସର୍ ଏମିତି ଲେଖିବେ ନା ଅଭିନବ ବିନ୍ଦ୍ରା, ଅପସନ୍ ଏ, acre option A ହେଉଛି ଅଭିନବ ବିନ୍ଦ୍ରା। Abhinav Bindra is the first gold medalist for India is an athletic event at the Olympic Games. ତ ଏଠି ଆପଣ ଏମିତି ଲାଇନ୍ରେ ବି ଲେଖିପାରିବେ। ଆପଣଙ୍କର ଟାଇମ୍କୁ ଦେଖିକି ଆପଣ ସେମିତି ଏଇ ସର୍ଟକଟ୍ରେ ଲେଖିପାରିବେ, ଲଙ୍ଗ କଟ୍ରେ ବି ଆପଣ ଲେଖିପାରିବେ। ତ ଏଠି ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଯେଉଁ କୋଶ୍ଚିନ୍ ମୁଁ ଏଠି କଲେକ୍ସନ୍ କରିଛି, ସେ କୋଶ୍ଚିନ୍ ସମ୍ ଭିଜିବିଲିଟି ଟିକେ କମ୍ ଅଛି, ବଟ୍ ମୁଁ ଆପଣଙ୍କୁ ଏଠି ସବୁକିଛି କ୍ଲିୟର କଟ୍ କହିଦେବି, ଆପଣ ନୋଟ୍ କରିଦେବେ। ଏବଂ ଏଇ ଯେଉଁ ଦେଖୁଛନ୍ତି ଏଇଟା ୟାର PDF ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆମର ୱେବସାଇଟ୍ରେ ପାଇପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ୱାନ୍ ବାଇ ୱାନ୍। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି, "Who won the first gold medal for the India in an athletic event at the Olympic Games?" Olympic ଗେମ୍ରେ athletic ଇଭେଣ୍ଟରେ ପ୍ରଥମ ଥର କିଏ ବିଜେତା ହେଇଥିଲେ, ଗୋଲ୍ଡ ମେଡାଲିଷ୍ଟ? ତ ଆପଣ ଅପସନ୍ ଏ ହେବ ଆନ୍ସର୍, ଅଭିନବ ବିନ୍ଦ୍ରା। ଆପଣ ଏଠି ଦେଖିପାରୁଥିବେ କ୍ଲିୟର କଟ୍। ତ ମୁଁ ଏଠି କହୁଛି ବି, ଆପଣ ଯଦି କୌଣସି ପ୍ରକାର ଲେଟର ଏଠି ବୁଝି ନପାରେ, ମୁଁ ଏଠି ଆପଣଙ୍କୁ କ୍ଲିୟର କଟ୍ କହୁଛି, ସେଇଟା ଆପଣ ନୋଟ୍ କରିପାରିବେ। ନେକ୍ସଟ ଅଛି question number 2, "Who is the first woman, also the first ever India origin African American, to hold the post of Vice President of the United States?" ତ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ କିଏ ଇଣ୍ଡିଆନ୍ ଆଫ୍ରିକାନ୍ ଅରିଜିନ୍ରୁ ବିଲଙ୍ଗସ୍ କରନ୍ତି ମହିଳା, ତ ସେ ଏବେ ଭାଇସ୍ ପ୍ରେସିଡେଣ୍ଟ ପଦବୀରେ ଅଛନ୍ତି? ତ ଆପଣ ଜାଣିଥିବେ କମଲା ଦେବୀ ହରିଶ। ଆନ୍ସର ହେବ ଅପସନ୍ ସି, କମଲା ଦେବୀ ହରିଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, "Who is the author of Gitanjali?" Very very important question ଏବଂ ରିପିଟେଡ୍ କ୍ୱେଶ୍ଚିନ୍ ଏଇଟା। ଏଇ କ୍ୱେଶ୍ଚିନ୍ଟା ମୁଁ ରିପିଟେଡ୍ ବହୁତ ଥର ବହୁତ ଏକ୍ଜାମରେ ବି ଦେଖିବାକୁ ପାଇଛି। ତ ଗୀତାଞ୍ଜଳି ଲେଖିବା ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ତ ଏଠି ମୁଁ ବ୍ଲୁ ଲାଇନ୍ରେ ଯେଉଁ ଯେଉଁ ଆନ୍ସର ଦେଇ ଟିକ୍ କରିଛି, ସେଇଟା ଆପଣଙ୍କର ଆନ୍ସର ହେବ। PDF ଆପଣ ଦେଖିବା ପୂର୍ବରୁ ମୁଁ ଆପଣ ଫାଷ୍ଟ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କିଛି ଆପଣ ଆଡ଼ଭାନ୍ସ ଆପଣ ଯେଉଁ ଇନଫର୍ମେସନ୍ କିଛି ପାଇପାରିବେ। ତାପରେ ନେକ୍ସଟ ଦେଖିବା, "Who wrote the Mahabharata in Odia language?" ତ ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ କିଏ ଲେଖିଥିଲେ? ସାରଳା ଦାସ। Very very important. ତାପରେ ନେକ୍ସଟ ଦେଖିବା, ଗୋଟେ ମିନିଟ୍, ମୁଁ ଏଠି ପେନ୍ର କଲର୍ ଚେଞ୍ଜ କରିଦେଉଛି, ଯାହାଫଳରେ ଆପଣଙ୍କର ଆନ୍ସର୍ ଭିଜିବିଲ୍ ହେଇଯିବ। ନେକ୍ସଟ ଦେଖିବା, "Who is the longest serving Chief Minister of India?" ତ କିଏ ଭାରତରେ ବହୁତ ସମୟ ପର୍ଯ୍ୟନ୍ତ ଚିଫ୍ ମିନିଷ୍ଟର ରହିଥିଲେ? ତ ଆପଣଙ୍କର ଅପସନ୍ ବି ହେବ ଆନ୍ସର୍, ପବନ କୁମାର ଚାମଲିଙ୍ଗ। ଆନ୍ସର୍ ହେବ ପବନ କୁମାର ଚାମଲିଙ୍ଗ। ତ ୟା ବାଦେ ଆପଣଙ୍କର ଆଉ ମିନିମମ୍ 2 ଟୁ 3 ଇୟର୍ ପରେ ଆମର ନବୀନ ପଟ୍ଟନାୟକ, ଶ୍ରୀ ନବୀନ ପଟ୍ଟନାୟକଙ୍କର ବି ଆସିଯିବ। ସେ ଯଦି ଆଉ ଗୋଟେ ମାନେ 4 ଇୟର୍ କି 5 ଇୟର୍ ସେ ଯଦି ମୁଖ୍ୟମନ୍ତ୍ରୀ ହିସାବରେ ରହନ୍ତି, ତ ନବୀନ ପଟ୍ଟନାୟକଙ୍କ ନାଁ ବି ଆସିଯିବ ଏଇ ଲିଷ୍ଟରେ, ପ୍ରଥମ ଆମର longest Chief Minister in India. Next ଦେଖିବା, "The Konark Sun Temple was included in the World Heritage Site status on the year?" ତ କୋଣାର୍କ ଟେମ୍ପଲ୍ ଯେଉଁ ଅଛି ଆମ, ତାକୁ ଆମେ କହୁଛେ ବ୍ଲାକ୍ ପଗୋଡ଼ା। ଆମର ବ୍ଲାକ୍ ପଗୋଡ଼ା ବୋଲେ ତାକୁ କୋଶ୍ଚିନ୍ ବି ଆପଣଙ୍କୁ ଆସିପାରେ। ତ ଏଠି କୋଣାର୍କ ଟେମ୍ପଲ୍ ନ ଲେଖିବି ବ୍ଲାକ୍ ପଗୋଡ଼ା ଆସିପାରେ। ତ ସେଇଟା ଆପଣ କ୍ଲିୟର କଟ୍ ଏଇଠି ହେଇଯାଆନ୍ତୁ, ମୁଁ ଆପଣଙ୍କୁ ଏଠି ଇନଫର୍ମେସନ୍ ଦେଇଦେଉଛି। ତ ସେଇଟା କେବେ ୱାର୍ଲଡ ହେରିଟେଜ୍ ସାଇଟ୍ରେ ତାର ନାଁ ଲେଖାଯାଇଥିଲା ଆଉ ଷ୍ଟାଟସ୍ ତାକୁ ମିଳିଥିଲା? ତ 1984 ହେବ ଆନ୍ସର୍ ଅପସନ୍ ବି। ତାପରେ ନେକ୍ସଟ ଦେଖିବା। ଦେଖନ୍ତୁ, ଏଠି ଅପସନ୍ ଯେଉଁ ବାଲା କୋଶ୍ଚିନ୍ ଆପଣଙ୍କର ଗୋଟେ ମିନିମମ୍ 30 ଟୁ 50% ଆପଣ ଦେଖିବାକୁ ମିଳିବ, କାରଣ ଆପଣଙ୍କର ଅପସନ୍ ବାଲା କୋଶ୍ଚିନ୍ ସେମାନେ ବହୁତ କମ୍ ପକାନ୍ତି, ବଟ୍ ନନ୍ ଅପସନ୍ ବାଲା କୋଶ୍ଚିନ୍ ବହୁତ ଅଧିକ ସେମାନେ ପକାନ୍ତି। ତ ଆପଣ ଯେଉଁ ଜିକେ ପ୍ରାକ୍ଟିସ୍ କରୁଛନ୍ତି, ନନ୍ ଅପସନ୍ ବାଲା ହିଁ ପ୍ରାକ୍ଟିସ୍ କରିବେ। ଏବଂ ଆପଣଙ୍କୁ ଯଦି ଜିକେ ବୁକ୍ ଆପଣ ପାଖରେ ଅଛି, ତ ଆପଣ ସେ ଜିକେ ବୁକ୍ରୁ ପ୍ରାକ୍ଟିସ୍ କରିପାରିବେ। ନଚେତ ଆମର ଇ ବୁକ୍ ବି ଆପଣ ପରଚେଜ୍ କରିପାରିବେ, ତଳେ କମେଣ୍ଟ କରିପାରିବେ। ନଚେତ ଆପଣ କ'ଣ କରିବେ, ଆମର ୱେବସାଇଟ୍ pkstudyIQ.in ଏବଂ ଆଉ ଆମର ସେକେଣ୍ଡ ୱେବସାଇଟ୍ ମୁଁ ଲିଙ୍କ୍ ବି ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି। ସେଠୁ ଆପଣ ଯାହା ଯାହା ଆପଣଙ୍କର ଜିକେ ବୁକ୍ ହଉ, ମ୍ୟାଥ୍ ବୁକ୍ ହଉ, ଆପଣଙ୍କର ଇ ବୁକ୍ ସବୁ ମୁଁ ପ୍ରୋଭାଇଡ଼ କରୁଛି। ତ ସବୁ କିଛିରେ ଇ ବୁକ୍ ଆପଣ ପାଇପାରିବେ ଏବଂ ମାଷ୍ଟର ଇ ବୁକ୍ ବି ମୁଁ ଏଠି ପ୍ରୋଭାଇଡ଼ କରୁଛି। ଆପଣ ସବୁ କିଛି ଡିଟେଲ୍ସ ସେଠୁ ପାଇପାରିବେ, ସବୁ ଯାକ ବୁକ୍ର ଇ ବୁକ୍। ଦେନ୍ ନେକ୍ସଟ ଦେଖିବା, the Lingaraj Temple at Bhubaneswar was constructed by the। ତ ଲିଙ୍ଗରାଜ ଟେମ୍ପଲ୍ ଭୁବନେଶ୍ୱରରେ କିଏ କନଷ୍ଟ୍ରକ୍ଟ, ମାନେ କେଉଁ ଡାଇନେସିଟି କନଷ୍ଟ୍ରକ୍ଟ କରିଥିଲେ, ମାନେ କନଷ୍ଟ୍ରକ୍ଟର କରିଥିଲେ? ତ ସୋମ ଡାଇନେସିଟି, ସେଟା ଆପଣଙ୍କର ସୋମଦେବ ଡାଇନେସିଟି। ତାପରେ ନେକ୍ସଟ ଦେଖିବା, which one is the largest district of Odisha by area? Area wise କୋଉଟା ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ? ସମସ୍ତେ ଜାଣିଥିବେ, Mayurbhanj is the largest district in Odisha by area. ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା, which is the smallest North East state in India? ତ ଭାରତର ନର୍ଥ ଇଷ୍ଟ ଷ୍ଟେଟ୍ ମାନଙ୍କ ଭିତରୁ କୋଉଟା ସ୍ମଲେଷ୍ଟ ଷ୍ଟେଟ୍? ତ ଆପଣଙ୍କର ଆନ୍ସର ହେବ ତ୍ରିପୁରା, ଅପସନ୍ ଏ। କିଛି ବି କ୍ୱେଶ୍ଚିନ୍ ଆପଣଙ୍କୁ ଡାଉଟ୍ ଲାଗିଲା, ଆପଣ ଇନିସିଆଲି ସର୍ଚ୍ଚ କରିପାରିବେ ଅନ୍ the Google ଅର୍ କୌଣସି ପ୍ରକାର ବୁକ୍ରୁ ବି ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଏଠି ଭିଜିବିଲିଟି କମ୍, ବଟ୍ ମୁଁ ଆପଣଙ୍କୁ ଏଠି ପଢ଼ିକି କହିବି। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which district Similipal National Park is situated? ତ ଶିମିଳିପାଳ ନ୍ୟାସନାଲ୍ ପାର୍କ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ତ ଆପଣ ଜାଣିଥିବେ, ମୟୂରଭଞ୍ଜରେ ଅବସ୍ଥିତ ଶିମିଳିପାଳ ନ୍ୟାସନାଲ୍ ପାର୍କ। ତାପରେ ନେକ୍ସଟ ଦେଖିବା, Badrinath Dham is situated in which state? ତ ଏଠି ମୁଁ ଅଗେନ୍ କହିଦେଉଛି କ୍ୱେଶ୍ଚିନ୍ଟା, Badrinath Dham is situated in which state? ତ କେଉଁ ଷ୍ଟେଟ୍ରେ ଅବସ୍ଥିତ ବଦ୍ରିନାଥ ଧାମ? ଉତ୍ତରାଖଣ୍ଡରେ ଅବସ୍ଥିତ। ତାପରେ ନେକ୍ସଟ ଦେଖିବା, which is the oldest among of the Vedas? ତ ବେଦମାନଙ୍କ ଭିତରେ ଯେଉଁ ବେଦ, ଚାରିଟା ବେଦ ଅଛି, ତାର ଭିତରୁ କେଉଁଟା ପୁରାତନ ସବୁଠାରୁ ବେଦ, ପ୍ରଥମ ବେଦ? ତ ଏଠି ଆପଣଙ୍କର ହେବ ଆନ୍ସର ଋଗ୍ବେଦ, ଅପସନ୍ ଡି। ନେକ୍ସଟ ଦେଖିବା ଆପଣଙ୍କର, Ayodhya is situated on the bank of which river? ତ ଅଯୋଧ୍ୟା କେଉଁ ନଦୀର କୂଳରେ ଅବସ୍ଥିତ? ତ ଆପଣଙ୍କର ହୋଲି ରିଭରଟା ଏଇଟା ଆପଣଙ୍କର ସରାୟୁ ରିଭର ନଦୀ ପାଖରେ ଅବସ୍ଥିତ। ଯଦି କୋଶ୍ଚିନ୍ ଭିଜିବଲ୍ ନାହିଁ, ମୁଁ ଆପଣଙ୍କୁ କହୁଛି, ତ ସେଇ କୋଶ୍ଚିନ୍ ଆପଣ ମୁଁ କହିବା ଯେଉଁ କୋଶ୍ଚିନ୍ଟା ଆପଣ ସେଟା ନୋଟ୍ କରିକି ରଖିପାରିବେ। ନେକ୍ସଟ ଦେଖିବା, at present Mohenjodaro is situated in which country? ତ ମହେଞ୍ଜୋଦାରୋ ଏବେ ଯେଉଁ ଏଟ୍ ପ୍ରେଜେଣ୍ଟ ମାନେ ଆଗରୁ ଯେଉଁ ଡିସ୍କଭର ହେଇଥିଲା ମହେଞ୍ଜୋଦାରୋ ସଭ୍ୟତା, କାଲିବଙ୍ଗାନ ସଭ୍ୟତା, ସେ ସଭ୍ୟତା ଯେଉଁ ଥିଲା, ସେ ସବୁ ଡିସ୍କଭର ହେଇଥିଲା, ସେଟା ଏବେ ବର୍ତ୍ତମାନ କେଉଁ କଣ୍ଟ୍ରିରେ ଅବସ୍ଥିତ? ତ ଆପଣ ଜାଣିଥିବେ, ପାକିସ୍ତାନରେ ସେଇଟା ଅବସ୍ଥିତ। ପୂର୍ବେ ଭାରତରେ ଅବସ୍ଥିତ ଥିଲା, ସେଟା ପାର୍ଟ ଡିଭାଇଡେଡ୍ ହେଇକି ପାକିସ୍ତାନକୁ ଯାଇଛି। ନେକ୍ସଟ ଦେଖିବା ଆପଣଙ୍କର ଏଠି, during whose reign Taj Mahal was built? ତ ତାଜମହଲ କିଏ ନିର୍ମାଣ କରିଥିଲେ, କାହା ପିରିୟଡ଼ରେ ହେଇଥିଲା? ତ ଅପସନ୍ ସି ଆପଣଙ୍କୁ ସିମ୍ପଲ୍ ଜାଣିଥିବେ, ସମସ୍ତେ ଜାଣିଥିବେ ଆନ୍ସରଟା, ଶାହା ଜାହାନ। ନେକ୍ସଟ ଦେଖିବା, who wrote Vande Mataram? କିଏ ଲେଖିଥିଲେ ବନ୍ଦେ ମାତରମ୍? ତ ଆପଣ ସମସ୍ତେ ଜାଣିଥିବେ, ବହୁତ ଇଜି କ୍ୱେଶ୍ଚିନ୍। ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟରେ ଏହି ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିବ। ଏଇ ଯାହା କ୍ୱେଶ୍ଚିନ୍ ଆପଣ ଦେଖୁଛନ୍ତି, ଏଇ କ୍ୱେଶ୍ଚିନ୍ ଯାକ ଆପଣ ରିପିଟେଡ୍ ଆସିବ ଆଉ କେଉଁ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମରେ। ତ ସେମ୍ ଟୁ ସେମ୍ ଟାଇପ୍ର ଆପଣଙ୍କ କ୍ୱେଶ୍ଚିନ୍ ଆସିବ ଏବଂ ଆପଣଙ୍କର ଯେଉଁ ପାଟର୍ନ ରହିଛି, ପାଟର୍ନ ସବୁ ଏଇ ଟାଇପ୍ର ହିଁ ଆପଣଙ୍କର ଫଲୋ କରିବ। କିଛି ଆପଣ ଡିପ୍ଲି ଆପଣ ଏତେ ଜିକେ ଦେଖିବା ଦରକାର ନାହିଁ। ଯଦି କରେଣ୍ଟ ଆଫେୟାର ଦେଖିବେ, କରେଣ୍ଟ ଆଫେୟାର ଆପଣ ମିନିମମ୍ ଏକ୍ଜାମର 2 ଟୁ 3 ମନ୍ଥର କରେଣ୍ଟ ଆଫେୟାର ଦେଖିବେ। ମୁଁ ସବୁ କିଛି କରେଣ୍ଟ ଆଫେୟାର କ୍ଲାସ୍ ବି ଆଣିବି। ଏବେ ମ୍ୟାଥ୍ କ୍ଲାସ୍ ଆଣୁଛି, ରିଜନିଂ କ୍ଲାସ୍, ରିଜନିଂ କହୁଛି, ଜିକେ କ୍ଲାସେସ୍ ଆଣୁଛି ଏବଂ ଆପଣଙ୍କର ଇଂଲିଶ କ୍ଲାସେସ୍ ବି ଆଣୁଛୁ। ତ ଆପଣ ସବୁ କିଛି କ୍ଲାସେସ୍ କରନ୍ତୁ। ରିଜନିଂ କ୍ଲାସ୍ଟା ମୁଁ OPSC ASO ପିଲାମାନଙ୍କ ପାଇଁ ଆଣିଥିଲି, ତ ସେସବୁ କ୍ଲାସ୍ ଯେଉଁମାନେ କରିଛନ୍ତି ସେସବୁ ଶିଖିଥିବେ। ନେକ୍ସଟ ଦେଖିବା, ଆପଣଙ୍କର କ୍ୱେଶ୍ଚିନ୍ ହେଉଛି, who helped Lord William Bentinck in abolition of Sati system? ତ କିଏ ସାହାଯ୍ୟ କରିଥିଲେ ଲର୍ଡ ୱିଲିୟମ ବେଣ୍ଟିଙ୍କକୁ ଯେଉଁ ସତୀ ପ୍ରଥା ବନ୍ଦ କରିବା ପାଇଁ? ତ ଅପସନ୍ ହେବ ଡି, ରାଜା ରାମମୋହନ ରାୟ। ତାପରେ ନେକ୍ସଟ ଦେଖିବା, which is the largest town of Odisha by population? ତ ପପୁଲେସନ୍ ଅନୁସାରେ ଲାର୍ଜେଷ୍ଟ ଟାଉନ୍ କୋଉଟା ଓଡ଼ିଶାର? ତ ଅପସନ୍ ବି ହେଉଛି, ଅପସନ୍ ଏ ହେଉଛି ଭୁବନେଶ୍ୱର। ତାପରେ ନେକ୍ସଟ ଦେଖିବା, ଏଠି ଟାଉନ୍ ପଚାରିଛି, not state. ଠିକ୍ ଅଛି, ବୁଝିପାରୁଥିବେ। Which is the large tallest statue in the world? ତ ୱାର୍ଲଡର, ପୃଥିବୀର ଟଲେଷ୍ଟ ଷ୍ଟାଚୁ କୋଉଟା ଆପଣଙ୍କର? Statue of unity. ତ ଏଇଟା ଆପଣ ନୋଟ୍ କରି ରଖିଥାନ୍ତୁ। ତାପରେ ନେକ୍ସଟ ଦେଖିବା, which is the center of steel production of Odisha? ତ କୋଉଟା ଆପଣଙ୍କର ଓଡ଼ିଶାର ସେଣ୍ଟର ଅଫ୍ ଷ୍ଟିଲ୍ ପ୍ରଡକ୍ସନ୍? ତ ଏଇଟା ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଏଇଟା ଆପଣଙ୍କର ହେବ ରାଉରକେଲା। ତାପରେ ନେକ୍ସଟ ଦେଖିବା, ଏଇଟା ଆପଣଙ୍କର କ୍ଲିୟରଲି ଭିଜିବିଲିଟି ହେଇଯାଉଥିବ କୋଶ୍ଚିନ୍ ଯାକ, ତଥାପି ମୁଁ ଆପଣଙ୍କୁ ଏଠି ପଢ଼େଇକି କହୁଛି, ତ ସବୁକିଛି ଆପଣ ନୋଟ୍ କରିପାରିବେ। What is the title of Viswanathan Anand autobiography? ତ ବିଶ୍ୱନାଥନ ଆନନ୍ଦ ଯେଉଁ ଥିଲେ, ଚେସ୍ ମାଷ୍ଟର ଥିଲେ, ଗ୍ରାଣ୍ଡ ମାଷ୍ଟର ଥିଲେ। ତ ତାଙ୍କର ଅଟୋବାୟୋଗ୍ରାଫି ଲେଖାଯାଇଥିଲା। ତ ସେଇ ବାୟୋଗ୍ରାଫିର ନାଁ କ'ଣ, ଟାଇଟଲ୍ କ'ଣ ଥିଲା? Mind Master. Very very important, Mind Master. Next ଦେଖିବା, ଏ ସବୁ କ୍ୱେଶ୍ଚିନ୍ ଆପଣ ରିପିଟେଡ୍ ଆସିବ, ତ ଆପଣ ଯେମିତି ହେଲେ କ୍ୱେଶ୍ଚିନ୍କୁ ଓଭରଲୁକ୍ କରିବେ ଥରେ କି ଦୁଇଥର। Where is the famous Baliyatra celebrated in Odisha? ତ ସମସ୍ତେ ଜାଣିଥିବେ ବାଲିଯାତ୍ରା କେଉଁଠି ସେଲିବ୍ରେସନ୍ ହେଉଛି, କଟକରେ। ନେକ୍ସଟ ଦେଖିବା, which is the largest organ of human body? ତ କେଉଁଟା ଲାର୍ଜେଷ୍ଟ ଅର୍ଗାନ୍ ହ୍ୟୁମାନ୍ ବଡିର? ତ ଅପସନ୍ ସି ହେଉଛି ଆନ୍ସର, ସ୍କିନ୍। ତାପରେ ନେକ୍ସଟ ଦେଖିବା, Kuchipudi is the dance form of which state? ତ କୁଚିପୁଡ଼ି କେଉଁ ଷ୍ଟେଟ୍ର ଡ୍ୟାନ୍ସ ଫର୍ମ? ତ ସମସ୍ତେ ଜାଣିଛନ୍ତି, ଆନ୍ଧ୍ରପ୍ରଦେଶ। ତ ମୁଁ A to Z full form କରିଛି, କ୍ଲାସେସ୍ କରିଛି। ଜିକେ କ୍ଲାସ୍ 2022 ମସିହାର ପ୍ଲେଲିଷ୍ଟ ଆପଣଙ୍କୁ ମିଳିଯିବ। ଫୁଲ୍ ଫର୍ମ ସହିତ ଆପଣଙ୍କର ଡ୍ୟାନ୍ସ ଫର୍ମ ବି କରିଛି, ଆପଣଙ୍କର ଓଲ୍ଡେଷ୍ଟ ଫେମସ୍ ସିଟିସ୍ ବି କରିଛି, ସବୁକିଛି ମୁଁ କ୍ଲାସେସ୍ କରିଛି। ଆପଣ ଯାଇକି ସେସବୁ କ୍ଲାସେସ୍ର ଆପଣ ରିଭ୍ୟୁ ନିଅନ୍ତୁ ଏବଂ ତାପରେ ଆପଣଙ୍କୁ ସେ କ୍ଲାସେସ୍ ସବୁ ଆପଣ ଦେଖନ୍ତୁ। ନେକ୍ସଟ ଦେଖିବେ ଆପଣଙ୍କର, who was the first Indian to go to space? ତ କିଏ ଯାଇଥିଲେ, ପ୍ରଥମ ଭାରତୀୟ ସ୍ପେସ୍କୁ ଯାଇଥିଲେ? ରାକେଶ ଶର୍ମା, ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ଦେଖିବା, which is the one of the smallest ocean in the world? ତ କେଉଁଟା ଆପଣଙ୍କ ୱାର୍ଲଡ ସ୍ମଲେଷ୍ଟ ଓସିଆନ୍? ତ ଆପଣଙ୍କର ଅପସନ୍ ଡି ହେଉଛି ଏସିଆ ଆର୍କଟିକ୍ ଓସିଆନ୍। ଏଇଟା ଆପଣ ଆଣ୍ଟାର୍ଟିକ୍ ଆଟଲାଣ୍ଟିକ୍ ଲେଖିଦେବେନି, Arctic, ARCTIC, Arctic Ocean ହେଉଛି ୱାର୍ଲଡର ସ୍ମଲେଷ୍ଟ ଓସିଆନ୍। ତାପରେ ନେକ୍ସଟ ଦେଖିବା, the World Environment Day is celebrated on which date? ତ ଆପଣ ବିଶ୍ୱ ପରିବେଶ ଦିବସ କେବେ ସେଟାକୁ ପାଳନ କରାଯାଏ? ତାକୁ ଆମେ ଯେଉଁ ଇଂଲିଶରେ କହିବା ୱାର୍ଲଡ ଏନଭାରମେଣ୍ଟାଲ ଡେ। ତ ଆପଣଙ୍କର 5 ଜୁନ୍, 5th June, 5th ଜୁନ୍କୁ ସେଇଟା ପାଳନ କରାଯାଏ। ଏଇଟା ମନେ ରଖନ୍ତୁ, ଏଇଟା କୋଶ୍ଚିନ୍ଟା ରିପିଟେଡ୍ ଆସୁଛି। ତ ଇମ୍ପୋର୍ଟାଣ୍ଟ ଡେ ଉପରେ ମୁଁ ପ୍ରିଭିୟସ୍ ଇୟର୍ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇଥିଲି, ସେ ଆପଣ କ୍ଲାସେସ୍ ବି କରିପାରିବେ। ମୁଁ ଏଇ ଇୟର୍ ବି ଆଣିବି ଇମ୍ପୋର୍ଟାଣ୍ଟ ଡେସ୍ର। ନେକ୍ସଟ ଦେଖିବା, in which country white elephant is found? ତ ହ୍ୱାଇଟ୍ ଏଲିଫେଣ୍ଟ କେଉଁ କଣ୍ଟ୍ରିରେ ଅବସ୍ଥିତ, ମାନେ ସେମାନେ ଦେଖାଯାଆନ୍ତି? ତ ମୁଖ୍ୟତଃ ଥାଇଲାଣ୍ଡ କଣ୍ଟ୍ରିରେ ସେମାନେ ଦେଖାଯାଆନ୍ତି। ନେକ୍ସଟ ଦେଖିବା, Kandhamal got GI tag for which product? ତ କନ୍ଧମାଳ ଜିଆଇ ଟ୍ୟାଗ୍ ପାଇଥିଲା କେଉଁ ପ୍ରଡକ୍ଟ ପାଇଁ? ତ ଜାଣିଥିବେ କନ୍ଧମାଳ ହଳଦୀ ବୋଲି ଗୋଟେ ଅଛି। ତ ଯେଉଁ ହଳଦୀ ଅଛି, ଫେମସ୍ ଅଛି କନ୍ଧମାଳରେ, ତ ତାର ଆନ୍ସର୍ ହେବ ଆପଣ ଅପସନ୍ ଏ, ଟର୍ମରିକ୍। ନେକ୍ସଟ ଦେଖିବା, who invented the computer? Simple answer ଆପଣ ଜାଣିଥିବେ, ଚାର୍ଲସ ବେବେଜ୍। ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ସବୁ ଯାକ କ୍ୱେଶ୍ଚନ୍ ଆପଣ ରିପିଟେଡ୍ ଆସିବ, ତ ଯେମିତି ହେଲେ ଦେଖିବେ। ନେକ୍ସଟ ଦେଖିବା, what is the full form of WWW? ଏଠି ଆପଣଙ୍କର ଅପସନ୍ ଆସିବା ବନ୍ଦ ହେଇଗଲା, ତ ଆପଣ ଏଠି ଆନ୍ସର୍ ମନେ ପକେଇକି ଲେଖିବେ। ଏଇ ପାର୍ଟଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, ଭଲସେ ଆପଣ ପ୍ରିପାରେସନ୍ ହେଇକି ଯାଇଥିବେ। ତ WWW full form ହେଉଛି ୱାର୍ଲଡ ୱାଇଡ୍ ୱେବ୍। ତ ଆପଣ ଚିନ୍ତା କରନ୍ତୁନି, ପିଡିଏଫ୍ଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ୱେବସାଇଟ୍ ଆପଣ ପାଇଯିବେ। ବଟ୍ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ରଥମ ଥର। ନେକ୍ସଟ ଦେଖିବା, the Ashoka Chakra placed in national flag of India contains how many spokes? ଯେଉଁ ଅଶୋକ ଚକ୍ର ଅଛି, ଯେଉଁଟାକି ଭାରତର ପତାକାର ଅଛି ଅଶୋକ ଚକ୍ର ମିଡିଲରେ, ତ ସେଇଟାରେ କେତେଟା ବାଡ଼ି ଲାଗିଛି, ଆପଣଙ୍କର ଯେଉଁ ସ୍ପୋକ୍ସ ଲାଗିଛି? ତ ଆପଣଙ୍କର ଜାଣିଥିବେ 24, 24ଟା ସ୍ପୋକ୍ସ ଲାଗିଛି ସେଠି। ନେକ୍ସଟ ଦେଖିବା, who was the first president of India who died while on in office? ତ ଅଫିସ୍ କରୁଥିବା ସମୟରେ ଯିଏକି ଭାରତର ପ୍ରେସିଡେଣ୍ଟ ଥିଲେ, ସେ ମୃତ୍ୟୁବରଣ କରିଥିଲେ। ଜାକିର ହୁସେନ ଆଣ୍ଡ ଫଖରୁଦ୍ଦିନ ଅଲି ଅହମ୍ମଦ, ଏଇ ଦୁଇ ଜଣ ଯାକ ଅଫିସ୍ ଟାଇମ୍ରେ ହିଁ ମୃତ୍ୟୁବରଣ କରିଥିଲେ। ନେକ୍ସଟ ଆପଣ ଜାକିର ହୁସେନ ବି ଲେଖିପାରିବେ, କିଛି ଅସୁବିଧା ନାହିଁ। ନେକ୍ସଟ ଦେଖିବା, 34 ହେଉଛି, what is the new name of Facebook? ଜାଣିଥିବେ ଫେସବୁକ୍ର ନୂଆ ନାଁ ଚେଞ୍ଜ ହେଇଯାଇଛି, ତ ଆପଣଙ୍କ ସେଇଟାକୁ ଲେଖିପାରିବେ ଆନ୍ସର୍ ମେଟା। ଯିଏ କରେଣ୍ଟଲି ଟିକେ ସେମାନେ 2021 ମସିହା ଯେଉଁମାନେ ଏକ୍ଜାମିନେସନ୍ ଦେଇଛି, କରେଣ୍ଟ ଆପଣଙ୍କର ମିନିମମ୍ 2 ଟୁ 3 ମନ୍ଥର ଜିକେ ଯେଉଁମାନେ କି କରେଣ୍ଟ ଆଫେୟାର ଯେଉଁମାନେ ପଢ଼ିଥିବେ, ଏଇ କୋଶ୍ଚିନ୍ ସବୁ ଆନ୍ସର୍ ଇଜିଲି ଦେଇଥିବେ। ମିନିମମ୍ ଥ୍ରୀ କି ଫୋର୍ କୋଶ୍ଚିନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆସେ, ଯେଉଁଟାକି ଆପଣଙ୍କର କରେଣ୍ଟ ଆଫେୟାର ସେସବୁ ଦେଖିଥିବେ। ମୁଁ ଆଣିଦେବି କ୍ଲାସେସ୍, ଆପଣଙ୍କୁ ଡରିବାର ଦରକାର ନାହିଁ, ମୁଁ ଅଛି ଆପଣଙ୍କ ସହିତ। Which day is celebrated is Constitution Day? ତ କେଉଁ ଡେକୁ ସେଲିବ୍ରେସନ୍ କରାଯାଏ କନଷ୍ଟିଟ୍ୟୁସନ୍ ଡେ ପାଇଁ? ତ ଏଠି ଜାଣିପାରୁଥିବେ 26 ନଭେମ୍ବର, 26 ନଭେମ୍ବରକୁ କନଷ୍ଟିଟ୍ୟୁସନ୍ ଡେ ହିସାବରେ ପାଳନ କରାଯାଏ। ତାପରେ ନେକ୍ସଟ ଦେଖିବା, which film was based on the real life story of Captain Vikram Batra? ତ କ୍ୟାପ୍ଟେନ୍ ବିକ୍ରମ ଭତ୍ରା ଥିଲେ ଆମର ଯେଉଁ ସେ ଶହୀଦ ହେଇଥିଲେ ଆପଣ ଯେଉଁ ହିମାଲୟରେ ଥିଲେ, ସେ କ୍ୟାମ୍ପରେ ଥିଲେ, ବେସ୍ କ୍ୟାମ୍ପ, ଆର୍ମି ବେସ୍ କ୍ୟାମ୍ପରେ। ତ ତାଙ୍କ ଲାଇଫ୍ ଉପରେ ଗୋଟେ ଷ୍ଟୋରି ଲେଖାଯାଇଥିଲା ଏବଂ ତାଙ୍କ ଲାଇଫ୍ ଉପରେ ଗୋଟେ ଫିଲ୍ମ କରାଯାଇଥିଲା, ଗୋଟେ ଫିଲ୍ମ କରାଯାଇଥିଲା, ହିନ୍ଦୀ ଫିଲ୍ମ। ତ ସେଇ ଫିଲ୍ମର ନାଁ ପଚରାଯାଇଛି। ତ ଏଇଟା ଆପଣ ଇଜି ସମସ୍ତେ ଜାଣିଥିବେ, ଶେର ଶାହା। ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା, what is the name of goddess Subhadra's chariot? ତ ସୁଭଦ୍ରା ଯେଉଁ ପୁରୀରେ ରଥ ଟଣାଯାଏ, ଠାକୁରାଣୀ ସୁଭଦ୍ରାଙ୍କର ରଥର ନାଁ କ'ଣ ଏଠି? ତ ଦେବ ଦଳନ। ତ ଏଠି ଆପଣଙ୍କ ଆନ୍ସର୍ ହେଉଛି ଦେବ ଦଳନ। ଆପଣ ତଳେ କମେଣ୍ଟ କରିପାରିବେ ନା ତିନିଟା ଜାଗା ରଥର ନାଁ ଆପଣ ତଳେ କମେଣ୍ଟ କରିପାରିବେ। ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ଇମ୍ପୋର୍ଟାଣ୍ଟ ରହିବ ଏବଂ ପୁରୀର ପିଲାମାନେ ଖାସ କରି ଏ ଜିନିଷଟା ଆପଣଙ୍କର ନଜର ରଖିଥାନ୍ତୁ, ଆସିପାରେ କୋଶ୍ଚିନ୍। ନେକ୍ସଟ ଦେଖିବା, which place is known as Kashmir of Odisha? ତ ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ ରିପିଟେଡ୍ କୋଶ୍ଚିନ୍। ତ Daringbadi is the known as Kashmir of ଓଡ଼ିଶା। ନେକ୍ସଟ ଦେଖିବା, who become the brand ambassador of Just Dial e company in April 2021? ତ ଜଷ୍ଟ ଡାଇଲ୍ କମ୍ପାନୀରେ କିଏ ବ୍ରାଣ୍ଡ ଆମ୍ବାସଡର ମାନେ ହେଇଥିଲେ ଏପ୍ରିଲ 21 ମସିହାରେ? କରେଣ୍ଟ ଆଫେୟାରଟା ଏଇଟା ଆପଣଙ୍କର ରଣବୀର ସିଂ। ଭେରି ଭେରି ଇମ୍ପୋର୍ଟାଣ୍ଟ ନହେଲେ ବି ଆପଣ ଜଷ୍ଟ ଓଭରଲୁକ୍ କରିଥିବେ। ନଟ୍ ଏଇଟା ଦେଖିବା ଆମେ, name of the Char Dhams of Hindu pilgrims। ତ ଆମର ଭାରତରେ ଚାରିଟା ଧାମ ଅଛି, ଯେଉଁମାନେ ହିନ୍ଦୁ ମାନେ ଧର୍ମରୁ ବିଲଙ୍ଗସ୍ କରନ୍ତି। ତ ଜାଣିଥିବେ ଚାରିଟା ଧାମ ଅଛି। ଚାରିଟା ଧାମ ଭିତରୁ ଆପଣଙ୍କର ନାଁ ଏଠି ପଚରାଯାଇଛି। ତ ଏଠି ବଦ୍ରିନାଥ ଲେଖିବେ, ଦ୍ୱାରିକା ଲେଖିବେ, ପୁରୀ ଲେଖିବେ, ରାମେଶ୍ୱରମ ଲେଖିବେ। ତ ଏଇଟା ହେଉଛି ଆପଣଙ୍କର ଚାରିଟା ଧାମ, ଯେଉଁମାନେ ହିନ୍ଦୁ ପିଲିଗ୍ରିମ୍ ଅଛି, ସେଇ ହିନ୍ଦୁ ପିଲିଗ୍ରିମ୍ସକୁ ନେଇକି ଚାରିଟା ଧାମ କରାଯାଇଛି। ନେକ୍ସଟ ଦେଖିବା, ISRO stands for. ISRO ମାନେ ଇସ୍ରୋର ଆମେ ଯେଉଁ କହୁଛେ, ତ ସେ ତାର ଫୁଲ୍ ଫର୍ମ କ'ଣ? ତ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ତ ତାର ଫୁଲ୍ ଫର୍ମ କ'ଣ ହେବ? Indian Space Research Organisation। Next ଦେଖିବା, Odisha is the official sponsors of which sport? ତ ଓଡ଼ିଶା କେଉଁ ସ୍ପୋର୍ଟସକୁ ଅଫିସିଆଲ ସ୍ପନ୍ସରସିପ୍ ଦେଉଛି? ତ ହକି ଜାଣିଥିବେ, ଓଡ଼ିଶାରେ ଗୋଟେ ୱାର୍ଲଡ କପ୍ ହେଇଥିଲା। ତ ଆପଣ କେଉଁ ଇୟର୍ ହେଇଥିଲା, ଆପଣ ତଳେ କମେଣ୍ଟ କରିବେ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି। ନେକ୍ସଟ ଦେଖିବା, which is the apex court of India? ତ ଆପେକ୍ସ କୋର୍ଟ ଅଫ୍ ଇଣ୍ଡିଆ କିଏ ନା ସୁପ୍ରିମ କୋର୍ଟ ଅଫ୍ ଇଣ୍ଡିଆ। Next ଦେଖିବା, Mars Orbiter Mission is also known as. ତ ମାର୍ସ ଅର୍ବିଟର ମିଶନକୁ ଆମେ ଆଉ କ'ଣ ନାଁ ଦେଉଛେ? ତ ଏଠି ଦେଖିପାରୁଥିବେ, Mars Orbiter Mission, MOM or Mangalyaan। ତ ମଙ୍ଗଳୟାନ ବୋଲି ଆମେ ଏଠି ନାଁ ଦିଆଯାଇଛି ମାର୍ସ ଅର୍ବିଟର ମିଶନ MOM କୁ। ନେକ୍ସଟ ଦେଖିବା, which is the longest railway platform in the world? ତ ଜାଣିଥିବେ ସମସ୍ତେ, ହୁବଲି ଜଙ୍କସନ୍। ତ ହୁବଲି ରେଲୱେ ଷ୍ଟେସନ ହେଉଛି ୱାର୍ଲଡର ଲାର୍ଜେଷ୍ଟ ପ୍ଲାଟଫର୍ମ। ନେକ୍ସଟ ଦେଖିବା, write the capital of following states। ତ ଆମ ଏ ଯେଉଁ କ୍ୟାପିଟାଲ ଲେଖିବା, ଦୁଇଟା ଷ୍ଟେଟ୍ର ଦେଇଛି। ତ ଏସବୁ 2 ମାର୍କର। ତ ଏଠି ଦୁଇଟା ଦେଇଛି, କେରଳାର ଆପଣଙ୍କର ତିରୁଅନନ୍ତପୁରମ, ନାଗାଲ୍ୟାଣ୍ଡର କୋହିମା। ତ ଆପଣଙ୍କର ଆନ୍ସର ହେବ ଏଇଟା। ମୁଁ state and capital video ବି ଆଣିବି, ଆପଣଙ୍କୁ ସର୍ଟକଟ୍ ବି ସେଠି ଶିଖେଇଦେବି, ଆପଣ କେମିତି ସର୍ଟକଟ୍ରେ ସେଠି ଶିଖିପାରିବେ। ନେକ୍ସଟ ଦେଖିବା, which is the highest civilian award of India? ତ ଦେଖନ୍ତୁ, ଇଣ୍ଡିଆର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କ'ଣ? ଭାରତ ରତ୍ନ। ନେକ୍ସଟ ଦେଖିବା, who is the winner of IPL 2021? ତ 2021 ମସିହାରେ IPL କେଉଁ ଟିମ୍ ଜିତିଥିଲା? ତ ଚେନ୍ନାଇ ସୁପର କିଙ୍ଗସ୍। ତାପରେ ନେକ୍ସଟ ଦେଖିବା, who is the only Indian musician to win Oscar award? କିଏ ଜିତିଥିଲେ ନା ଏ.ଆର୍. ରହମାନ। ତ ସେ ଓସ୍କାର ଆୱାର୍ଡ଼ ଜିତିଥିଲେ। ନେକ୍ସଟ ଦେଖିବା, what is the standard unit of force? ତ ଫୋର୍ସ ଷ୍ଟାଣ୍ଡାର୍ଡ ୟୁନିଟ୍ କ'ଣ ହେବ ନା ନ୍ୟୁଟନ୍। ତ ଇଏ ଗଲା ଆପଣଙ୍କର 50ଟା କ୍ୱେଶ୍ଚିନ୍। ଇଚ୍ କ୍ୱେଶ୍ଚିନ୍ ଆପଣଙ୍କର 2 ମାର୍କର ଆସିଥିଲା। ତ ଆପଣ ପାଇଗଲେ କେମିତି ଆସିଥିଲା କ୍ୱେଶ୍ଚିନ୍ କନ୍ଧମାଳ ଜଜସିପ୍ର। ତ ଏଇଥର ବି ଆପଣଙ୍କର ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିବ। ସେମ୍ କ୍ୱେଶ୍ଚିନ୍ ନୁହଁ, ଆପଣଙ୍କର ପ୍ୟାଟର୍ନ ସେମ୍ ରହିବ, ବଟ୍ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତ ପ୍ରାକ୍ଟିସ୍ କରନ୍ତୁ, ଆପଣ ଚ୍ୟାନେଲକୁ ରେଗୁଲାରଲି କ୍ଲାସ୍ କରନ୍ତୁ, ଯାହା ଯାହା ମୁଁ ପଢ଼ାଉଛି ସେସବୁ ନୋଟ୍ କରନ୍ତୁ ଏବଂ ଆପଣ ପାଖରେ ଯେଉଁ ବୁକ୍ ଅଛି, ସେଇ ବୁକ୍ରୁ ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣ ପାଖରେ ବୁକ୍ ନାହିଁ, ଆମର ବୁକ୍ଟା ଆମଠାରୁ ବୁକ୍ ବି ପରଚେସ୍ କରିକି ନେଇପାରିବେ। ଇ ବୁକ୍ ଆମେ ଦେଉଛୁ, ପ୍ରୋଭାଇଡ଼ କରୁଛୁ ଆପଣମାନଙ୍କ ପାଇଁ। ତ ସେଠିକୁ ନେଇ ପ୍ରାକ୍ଟିସ୍ କରିପାରିବେ। ତ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।